Hello my students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁଟା LRP ଏବଂ ତୁମର 19 ତାରିଖ ଯେଉଁ ପରୀକ୍ଷା ହେବାକୁ ଯାଉଛି, ତେଣୁ ଆଉ କିଛି ଆମର ଶିକ୍ଷଣ ଫଳାଫଳ ରହିଯାଇଛି, ଶିକ୍ଷଣ କାର୍ଯ୍ୟ ଅଛି। ତେଣୁ ଆକୁ ଦେଖିନିଅ, ଯାହାଦ୍ୱାରା ତୁମେ ତୁମର ଏଣ୍ଡ ଟର୍ମ ଆସେସମେଣ୍ଟ ଯେଉଁଟା ହେବାକୁ ଯାଉଛି, ସେଟା ନିଶ୍ଚିତ ଭାବରେ ଭଲ କରିବ। ତାହେଲେ ଦେଖ, ଆଜି ଆମେ ଆଲୋଚନା କରିବା ଶିକ୍ଷଣ ଫଳାଫଳ M718, ଅର୍ଥାତ୍ ସପ୍ତମ ଶ୍ରେଣୀ ଗଣିତ 18 ନମ୍ବର ଶିକ୍ଷଣ ଫଳାଫଳ, ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଅଷ୍ଟମ ଶ୍ରେଣୀ ଗଣିତ 18 ନମ୍ବର ଶିକ୍ଷଣ ଫଳାଫଳ, ଆୟତ ଘନାକୃତି ଓ ସିଲିଣ୍ଡର ଆକୃତିର ଘନବସ୍ତୁମାନଙ୍କର ପୃଷ୍ଠ କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରିବ। ତେଣୁ ସେଥିପାଇଁ ପରିମିତି ଉଭୟ କ୍ଲାସର, ଯେଉଁଟା ସପ୍ତମ ଏବଂ ଅଷ୍ଟମର ପରିମିତିକୁ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଏବଂ ପରୀକ୍ଷା ଉପଯୋଗୀ। ତାହେଲେ ଦେଖିନେବା ଶିକ୍ଷଣ କାର୍ଯ୍ୟ 1। ଚିତ୍ର ଦେଖି ଉତ୍ତର ଲେଖ। ଦେଖିପାରୁଛ, ଇଏ ପ୍ରଥମ ଚିତ୍ର, ଇଏ ହେଲା ଦ୍ୱିତୀୟ ଚିତ୍ର। ୟାର ଦେଖ, ଯେଉଁ ଗାର ଦିଆହେଇଛି, ତା ଅର୍ଥ ୟାର ଚାରି ବାହୁ ହେଲା ସମାନ 5.7 ମିଟର। ତେଣୁ ଇଏ ମଧ୍ୟ 5.7 ମିଟର, ଇଏ ବି 5.7 ମିଟର, ଇଏ ମଧ୍ୟ 5.7 ମିଟର। ଇଏ ଦେଖୁଛ ଯେ ଇଏ ହେଲା ଗୋଟେ ଆୟତ ଚିତ୍ର ଏବଂ ଇଏ 4.3 ସେଣ୍ଟିମିଟର, ତେଣୁ ଇଏ ହେବ 4.3 ସେଣ୍ଟିମିଟର। ଏଇ ବାହୁଟା ଦିଆହେଇଛି ଆମର 9.2 ସେଣ୍ଟିମିଟର, ତେଣୁ ଇଏ ମଧ୍ୟ ହେବ 9.2 ସେଣ୍ଟିମିଟର। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖିନେବା। ପ୍ରଥମ ଚିତ୍ର ଏକ ଡ୍ୟାସ୍ ଚିତ୍ର। ପିଲାମାନେ କହିଲେ ଦେଖିବା ଯେ ପ୍ରଥମ ଚିତ୍ର କ'ଣ ହେବ? ଯେ ଇଏ ଗୋଟେ ହେଉଛି ବର୍ଗ ଚିତ୍ର, ତାର ଚାରି ବାହୁ ଯେହେତୁ ସମାନ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ବର୍ତ୍ତମାନ କହିପାରିବ ଯେ ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ କେତେ ଯେ 5.7 ସେଣ୍ଟିମିଟର ମିଟର, 5.7 ମିଟର। ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କ'ଣ ହେବ ଯେ କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ, ଅର୍ଥାତ୍ 5.7କୁ 5.7ରେ ଆମେ ଗୁଣିବା। କେମିତି ଗୁଣିବା ଦେଖ, ପ୍ରଥମେ 57କୁ 57 ତୁମେ ଗୁଣି ଦିଅ, ଦଶମିକ ଉଠେଇ ଦିଅ। 7 ସତା 49, 4 7 ପଞ୍ଚା 35, 35 4 ହେଲା 39, 5 ସତା 35, 3 5 ପଞ୍ଚା 25, 3 ହେଲା 28। ଦେଖିନିଅ, 9 9 5 14, 4 ହେଲା 1, 8 3 11, 1 12, କେତେ ହେଲା ଦେଖିଲ? 3249। ତେଣୁ ଆମର 5.7, ଏଇଟା ଦଶମିକ ଅଛି, ଏଇଟା ଦଶମିକ ଅଛି, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଡାହାଣ ଆଡ଼ୁ 1 2, ତା ପୂର୍ବରୁ ଆମେ ଦଶମିକ ବସେଇଦେବା। ତେଣୁ କେତେ ହେଲା? 32.49। ତେଣୁ ଏହାର କ୍ଷେତ୍ରଫଳ କେତେ ହେବ ଯେ 32.49, ଏବଂ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ମିଟର। ଯେହେତୁ ମିଟର ଅଛି, ତେଣୁ ଇଏ କ'ଣ ହେବ ନା ବର୍ଗ ମିଟର ହେବ। କ୍ଲିଅର? ଦ୍ୱିତୀୟ ଚିତ୍ରଟି ଏକ ଡ୍ୟାସ୍ ଚିତ୍ର। ବର୍ତ୍ତମାନ କୁହ ଯେ ଦ୍ୱିତୀୟ ଚିତ୍ରଟି ଗୋଟେ କ'ଣ? ଯେ ଇଏ ଗୋଟେ ହେଉଛି ଆୟତ ଚିତ୍ର। ଏହାର ଦୈର୍ଘ୍ୟର ମାପ ଡ୍ୟାସ୍ ସେଣ୍ଟିମିଟର। ଦୈର୍ଘ୍ୟଟା କେତେ ସେଣ୍ଟିମିଟର ଅଛି ଏହାର ଦେଖିଦେଲ ଯେ ଇଏ ହେଉଛି 9.2 ସେଣ୍ଟିମିଟର, 9.2 ସେଣ୍ଟିମିଟର। ପ୍ରସ୍ଥ ହେଉଛି କେତେ? 4.3 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 9.2କୁ 4.3ରେ ଆମେ ଗୁଣନ କରିବା। ଦେଖ ପିଲାମାନେ, ଯେ ଆଗ 92କୁ 43 ତୁମେ ଗୁଣନ କରିଦେବ। 3 ଦୁଗୁଣ ହେଲା 6, 9 ତିରି ହେଲା 27, 4 ଦୁଗୁଣେ 8, 9 ଚଉ ହେଲା 36, 6 7 8 ମିଶାଇ ଦିଅ 15, 5 ହେଲା 1, 6 2 8 1 9, କେତେ ହେଲା? 3956। ତେଣୁ ଆମର ଦଶମିକ ଏଇଟା ଥିଲା, ଏଇଟା ଦଶମିକ ଥିଲା, ଦଶମିକ ପରେ ଦୁଇଟା ଅଙ୍କ ଅଛି, ଡାହାଣ ଆଡ଼ୁ 1 2 କରିନା ଆମେ ଏଠି ଦଶମିକ ଦେଇଦେବା। କେତେ ହେଲା? 39.56। ତେଣୁ ଏଠି ଲେଖିବା 39.56, ଯେହେତୁ ଏଟା ସେଣ୍ଟିମିଟର ଅଛି, ତେଣୁ କ୍ଷେତ୍ରଫଳ କ'ଣ ହେବ ଯେ ବର୍ଗ ସେଣ୍ଟିମିଟର। ହେଇଗଲା କ୍ଲିଅର ଶିକ୍ଷଣ କାର୍ଯ୍ୟ 1। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଚିତ୍ରକୁ ଦେଖି ସାରଣୀ ପୂରଣ କର। ଦେଖିପାରୁଛ, ଇଏ ହେଉଛି ଗୋଟେ ଆୟତ ଘନ ଏବଂ ଇଏ ଗୋଟେ ହେଉଛି ଆମର ସମଘନର ଚିତ୍ର। ସେ କହୁଛି କେଉଁ ପ୍ରକାର ଘନବସ୍ତୁ ଯାହାର ଦୈର୍ଘ୍ୟ ଏଲ୍ ବା ଲେନ୍ଥ, ୟାର ଦୈର୍ଘ୍ୟ ଆମେ କ'ଣ କହିବା ଦେଇ କହିଲ ଯେ ୟାର ଦୈର୍ଘ୍ୟ ହେଉଛି କେତେ ଯେ 15 ସେଣ୍ଟିମିଟର। ତେଣୁ ଆମେ ଲେଖିବା ଏଠି 15 ସେଣ୍ଟିମିଟର। ପ୍ରସ୍ଥ ବା ଯାହାକୁ ବି ବୋଲି ଛୋଟ ବି କୁହାଯାଏ ବା ଯାହାକୁ ବ୍ରେଡ୍ଥ, ତେଣୁ ପ୍ରସ୍ଥ ହେଉଛି କେତେ ନାଇଁ 10 ସେଣ୍ଟିମିଟର। ତେଣୁ ଲେଖିଦେବା ଆମେ 10 ସେଣ୍ଟିମିଟର ଏଠି। ଉଚ୍ଚତା ଏଚ୍ ବା ତାକୁ ହାଇଟ୍, ଉଚ୍ଚତା କେତେ ଅଛି? 5 ସେଣ୍ଟିମିଟର ଅଛି। ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସେ କହୁଛି କେତେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ଯେ 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ କେତେ ହେବ ଯେ 2 ଇଣ୍ଟୁ ଉଚ୍ଚତା ହେଲା କେତେ? 5 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଇଏ ହେଲା ଆମର ସୂତ୍ର। ତେଣୁ ଇଏ କେତେ ହେବ ଦେଖିବ ଯେ 2 ପଞ୍ଚା ବା ଏଇଟା 10 15 ହେଲା 25, 25 ପଞ୍ଚା 125, 125 2 ଗୁଣ ହେଲା କେତେ ନା 250। ତେଣୁ କ୍ଷେତ୍ରଫଳ କେତେ ହେବ ଯେ 250 ବର୍ଗ ସେଣ୍ଟିମିଟର, ସରି, ହଁ, ବର୍ଗ ସେଣ୍ଟିମିଟର। ତେଣୁ 250 ବର୍ଗ ସେଣ୍ଟିମିଟର। ସେମିତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା କ'ଣ ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୂତ୍ର 2, ସରି, ୟାର କ୍ଷେତ୍ରଫଳ ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଦେବା, 15 ଦଶା 150, ମିଶାଣ ପ୍ରସ୍ଥ ଗୁଣନ ଉଚ୍ଚତା, 10 ପଞ୍ଚା ହେଲା 50, ମିଶାଣ ଦୈର୍ଘ୍ୟ ଗୁଣନ ଉଚ୍ଚତା, 15 ପଞ୍ଚା ହେଲା 75। କେତେ ହେଉଛି ଆକୁ ଦେଖିବା ଯେ 150କୁ 50ରେ ହେଲେ 250, ସରି, 200, 275, 275 ଦୁଇ ଗୁଣ କେତେ ହେବ ଯେ 550 ନୁହେଁ? ତେଣୁ ଏଠି ସମଗ୍ର ପୃଷ୍ଠତଳ କେତେ ହେବ ଯେ 550 ବର୍ଗ ସେଣ୍ଟିମିଟର ହେଇଗଲା। ତାପରେ କେଉଁ ପ୍ରକାର ଘନବସ୍ତୁ? ଏଠି ଦେଖିନିଅ ଯେ ଇଏ ହେଉଛି ଗୋଟିଏ ସମଘନ। ହଁ, କେଉଁ ପ୍ରକାର ଘନବସ୍ତୁ? ଏଠି ଆମେ ଲେଖିବା ଇଏ ହେଲା ସମଘନ। ଏଠି କେଉଁ ପ୍ରକାର ଘନବସ୍ତୁରେ ଏଠି ଆମେ ଲେଖିଦେବା ଆୟତ ଘନ। ଆୟତ ଘନ। ପ୍ରତି ବାହୁର ମାପ କେତେ? 7 ସେଣ୍ଟିମିଟର। ଗୋଟିଏ ପୃଷ୍ଠ ତଳର କ୍ଷେତ୍ରଫଳ, ଗୋଟିଏ ପୃଷ୍ଠ ତଳ କେତେ ହେବ? ଇଏ ଯଦି 7 ହେଲା, ଇଏ ହେଲା ମଧ୍ୟ ଆମର 7, 7 ସତା କେତେ? 49। ତେଣୁ ଇଏ ହେବ 7 ସତା 49 ବର୍ଗ ସେମି, ବର୍ଗ ସେମି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ପାର୍ଶ୍ୱ ପୃଷ୍ଠତଳ କହିଲା ମାନେ କେଉଁଟା ଯେ ତଳ ଏବଂ ଉପରକୁ ଛାଡ଼ିଲେ ଆଉ ଯେଉଁ ଚାରିଟା ପାଖ ରହିଲା। ତେଣୁ ଗୋଟିଏ ପାଖ ଯଦି ଆମର 49 ଯଦି ହେଲା, ତାହେଲେ ଚାରିଟି ପାଖ କେତେ ହେବ ଯେ 49 ଗୁଣନ 4, ତାହେଲେ 9 ଚଉ 36, 3 4 ଚଉ 16, 3 19, କେତେ ହେଲା ନା 196। ତେଣୁ ଇଏ ହେବ 196 ବର୍ଗ ସେଣ୍ଟିମିଟର। ସେମିତି ସମଗ୍ର ପୃଷ୍ଠତଳ କହିଲେ 6ଟା ଯାକ ପୃଷ୍ଠ। ତେଣୁ ଗୋଟିଏ ଯଦି ଆମର 49 ହେଇଗଲା, ତାହେଲେ 6ଟା କେତେ ହେବ? 49 100, 954 5, 6 ଚଉ 24, 24 5 29, 294। ତେଣୁ କ୍ଷେତ୍ରଫଳ ହେବ 294 ବର୍ଗ ସେଣ୍ଟିମିଟର। ହେଇଗଲା କ୍ଲିୟର? ଶିକ୍ଷଣ କାର୍ଯ୍ୟ 2 ଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଗୋଟିଏ ଆୟତଘନର ଦୈର୍ଘ୍ୟ 15 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର, ଉଚ୍ଚତା 5 ସେଣ୍ଟିମିଟର। ଅନ୍ୟ ଏକ ସମଘନର ପ୍ରତ୍ୟେକ ବାହୁ 10 ସେଣ୍ଟିମିଟର। କାହାର ଆୟତନ ଅଧିକ ନିର୍ଣ୍ଣୟ କର। ତାହେଲେ ଆୟତଘନର ଦୈର୍ଘ୍ୟ କେତେ? 15 ସେଣ୍ଟିମିଟର ବା ଏଲ୍ ଆମେ ଲେଖିବା 15 ସେଣ୍ଟିମିଟର। ପ୍ରସ୍ଥ ବି ସମାନ କେତେ? 10 ସେଣ୍ଟିମିଟର। ଉଚ୍ଚତା ଏଚ୍ ହେଲା କେତେ? 5 ସେଣ୍ଟିମିଟର, ପ୍ରଶ୍ନରେ ଲେଖାଯାଇଛି। ତାହେଲେ ତାର ଆୟତନ ହେଲା ଏଲ୍ ଗୁଣନ ବି ଗୁଣନ ଏଚ୍। ତେଣୁ ଏଇ ତିନିଟାକୁ ଆମେ କ'ଣ କରିବା? ଗୁଣିଦେବା। 15, 15 ପଞ୍ଚା ହେଲା 75, 75 ଦଶା 750, ଏବଂ ଏଠି ଏକକ ପିଲାମାନେ କ'ଣ ହେବ ଯେ ଘନ ସେଣ୍ଟିମିଟର। ଆୟତନ ହେଲା ଘନ ସେଣ୍ଟିମିଟର, 750 ଘନ ସେଣ୍ଟିମିଟର। ସେଭଳି ସମଘନର ପ୍ରତ୍ୟେକ ବାହୁ ଏ ସେ ଦିଆହେଇଛି କେତେ ଯେ ପ୍ରତ୍ୟେକ ବାହୁ ହେଲା 10 ସେଣ୍ଟିମିଟର। ତାହେଲେ ତାର ଆୟତନ କେତେ ହେବ? ଏ କ୍ୟୁ, ଅର୍ଥାତ୍ 10 ଗୁଣନ 10 ଗୁଣନ 10, 10 ଦଶା 100, 100 ଦଶା 1000 ଘନ ସେଣ୍ଟିମିଟର, 1000 ଘନ ସେଣ୍ଟିମିଟର। ତାହେଲେ ଦୁଇଟି ମଧ୍ୟରୁ କେଉଁଟିର ଆୟତନ ଅଧିକ? ବର୍ତ୍ତମାନ କହିପାରିବ ଯେ କାହାର ଆୟତନ? ଯେ ସମଘନର ଆୟତନ ଅଧିକ। ଇଏ ହେଲା 750 ଘନ ସେଣ୍ଟିମିଟର, ଇଏ ହେଲା 1000 ଘନ ସେଣ୍ଟିମିଟର। ତେଣୁ ସମଘନର ଆୟତନ ଅଧିକ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ତିନୋଟି ଆମର ଆଲୋଚନା କରାଗଲା, ନିଶ୍ଚିତ ଭାବରେ ତୁମେ ବୁଝିପାରିବ ଏବଂ ତୁମର ଯେଉଁ ଏଣ୍ଡ ଟର୍ମ ଆସେସମେଣ୍ଟ ଯେଉଁ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଇଏ ତୁମ ପାଇଁ ଉପଯୋଗୀ ହୋଇପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ୟା ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ବହୁତ ସୁନ୍ଦର ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।